ଜାତୀୟ ରାଜପଥ 49ରେ ସିରିଜ୍ ଦୁର୍ଘଟଣା। ଦ୍ରୁତଗାମୀ କାର୍ ଧକ୍କାରେ ଦୁଇ ସ୍କୁଟି ଆରୋହୀ ଗୁରୁତର। ସ୍କୁଟିକୁ ପିଟିବା ପରେ ଅନ୍ୟ ଏକ କାର୍ ସହ ମୁହାଁମୁହିଁ ପିଟିଲା କାର୍, ଗାଡ଼ି ଚୁରମାର। ବେଲପାହାଡ଼ ଗୌରପଡ଼ା ନିକଟରେ ଘଟିଛି ଅଘଟଣ। ପୋଲିସର ତଦନ୍ତ ଜାରି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୌରପଡ଼ା ନିକଟରେ ଘଟିଥିବା ଏହି ସିରିଜ୍ ଦୁର୍ଘଟଣାରେ ଏକ ଦ୍ରୁତଗାମୀ କାର୍ ଆଗେ ଏକ ସ୍କୁଟି ଏବଂ ପରେ ଅନ୍ୟ ଏକ କାର୍କୁ ଧକ୍କା ଦେଇଥିଲା। ଏଥିରେ ସ୍କୁଟିରେ ଯାଉଥିବା ଦୁଇ ଜଣ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଥିବା ବେଳେ ଜାତୀୟ ରାଜପଥ ଦେଇ ଯାଉଥିବା ଏକ କାର୍ ହଠାତ୍ ଭାରସାମ୍ୟ ହରାଇ ରାସ୍ତାରେ ଯାଉଥିବା ଏକ ସ୍କୁଟିକୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିକୁ ପିଟିବା ପରେ କାର୍ଟି ନିୟନ୍ତ୍ରଣ ହରାଇ ସାମ୍ନାରେ ଥିବା ଅନ୍ୟ ଏକ କାର୍ ସହିତ ପୁଣି ଥରେ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉଭୟ କାର୍ ଏବଂ ସ୍କୁଟି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍କୁଟି ଆରୋହୀ ଦ୍ୱୟ ଛିଟକି ପଡ଼ି ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବେଲପାହାଡ଼ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଆହତମାନଙ୍କୁ ଉଦ୍ଧାର କରି ପୋଲିସ ଚିକିତ୍ସା ନିମନ୍ତେ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।